ସାଇ ଓଡ଼ିଆ ଭ୍ଲଗ୍। ଆଉ ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ସବୁବେଳେ। ଆଉ ରିଧିମା ଆମର କେମିତି ହେଉଛି? କାଶଟା ଟିକେ ମାନେ ଥଣ୍ଡାରେ ବି ମାନେ ଓଦା ହେଉଛି ସବୁବେଳେ, ବର୍ଷା ହେଉଛି ନା ସବୁଦିନ।
ମୁଇଁ ଆଜି ଟିଉସନ ଯିବିନି।
ଆଜି ତାପରେ ଏବେ ଟାଇମ୍ ତ ହେଲାଣି, ପୁରା ଟାଇମ୍ ପୁରା ଠିକ୍ 5ଟା ଅଛି।
ଲାଇକ୍ କରିବା, ସବସ୍କ୍ରାଇବ କରିବା।
ଆଉ ଚାଲନ୍ତୁ, ମୁଁ ତ ଆଜି କିଛି ସକାଳୁ ବି ଆଉ କିଛି ଭ୍ଲଗ୍ କରିପାରିନଥିଲି, କାହିଁକିନା ବହୁତ କାମ ରହିଯାଉଛି, ଆଉ ତ କରିପାରୁନି। ଆଉ ଟିକେ ରିଧିମା ଆମର କେମିତି ହେଉଛି। ଆଉ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଆଜି ଗୋଟେ ଜିନିଷ କରିବା, କାହିଁକିନା ଆଜି ଲେମନ୍ ଟି କରିବା। ଆଉ ମେଘୁଆ ପାଗ ଅଛି ନା ବାହାରେ, ଆଉ ମେଘୁଆ ପାଗରେ ଗୋଟେ ଭଲ ସୁନ୍ଦର ମାନେ ଲେମନ୍ ଟି ଟିକେ ପିଇବା। ଆଉ ଚାଲନ୍ତୁ କରିବା ଲେମ୍ବୁ ପତ୍ରରେ। ଆଉ ବାଡ଼ିରୁ ମୁଁ ଫ୍ରେଶ୍ ଫ୍ରେଶ୍ ଆଣିବି ଆଉ ଲେମ୍ବୁ ପତ୍ର, ସେଥିରେ କରିବା। ଆଉ ଲେମନ୍ ଟି ବହୁତ ହିଁ ବଢ଼ିଆ ଲାଗେ। ଆଉ ଲେମ୍ବୁରେ ଏତିକି ମାନେ ଲାଗିବନି, କିନ୍ତୁ ଲେମ୍ବୁ ପତ୍ରରେ ହିଁ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଆଜି କରିବା ଲେମନ୍ ଟି ଟିକେ ପିଇବା, ଆଉ ମେଘୁଆ ପାଗରେ ଆଉ ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ରିଧିମା ଆମର କେମିତି ହେଉଛି। ଆଉ
ଲାଇକ୍ କରିବା। ଜୟ ଜଗନ୍ନାଥ।
ଆଉ ଚାଲନ୍ତୁ ଯିବା ଏବେ। ଆଉ ଛୁଆଙ୍କର ତ ଟ୍ୟୁସନ୍ ଟାଇମ୍ ହେଇଗଲା, ଆଉ ସେମାନେ ଟ୍ୟୁସନ୍ ହେବେ। ଆଉ ରିଧି ଟ୍ୟୁସନ୍ ଯିବ, ତାର ଟ୍ୟୁସନ୍ ଟାଇମ୍ ସେ ମାନେ
ପାଉନି, ମୁଇଁ ଯିବିନି।
ତା ଖାତା ପାଉନି, ସେ କୁଆଡ଼େ ହଜେଇ ଦେଇଛି ଖାତା। ଆଉ ଚାଲନ୍ତୁ, ମୁଁ ବାଡ଼ିରୁ ଲେମ୍ବୁ ପତ୍ର ଆଣିବି ଆଉ ଲେମନ୍ ଟି କରିବା। ଆଉ ରିଧି ମା ପିଇବ ଆଉ ମୁଁ ବି ପିଇବି ଆଉ ସମସ୍ତେ ପିଇବା।
ଏକ ଏ ମୁଇଁ ଦୁଇ ଆଉ କେ ନା କେ ମମ୍ମି ପିଇବେ।
ଆଉ ଫାଷ୍ଟ ମୁଁ କହି ରଖୁଛି, ଆଉ ମୋ ଭିଡ଼ିଓଟି ଭଲ ଅଛି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଥିଲେ ମୋତେ ଜମା ବି କିଛି ଭିଡ଼ିଓ କରିଦେବନି, ଆଉ ଖାଲି ମାନେ ବଲ୍ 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 ଖାଲି ହେବ। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କର ତ ଭଲ ପାଇବା ଯୋଗୁଁ ମୋର 1K subscribe ହେଇଗଲା, ଆଉ ବହୁତ ଖୁସି ଲାଗୁଛି। ଆଉ ଏମିତି ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଇପାରେ ଆଉ ମୋର ଆହୁରି ବହୁତ ମାନେ ସବସ୍କ୍ରାଇବ୍ ବଢ଼ନ୍ତୁ ଆଉ ହୁଅନ୍ତୁ। ଆଉ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ବି ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରିଧି ମାମା ମୋର, ରିଧିମା ପୁଅର ତ ଯାହା ଘରେ ଏମିତି ବାୟାଣୀ ଥିବ, ସେ ଜମା ବି କିଛି କରେଇଦେବନି। ଆଉ ଚାଲନ୍ତୁ, ଏବେ ମୁଁ ବାଡ଼ିରୁ ଆଣିବି ଫ୍ରେଶ୍ ଫ୍ରେଶ୍ ଲେମନ୍ ଟି କରିବା ପାଇଁ ଲେମ୍ବୁ ପତ୍ର। ଚାଲନ୍ତୁ ଯିବା ଏବେ ବାଡ଼ିକି, ଆଉ ଦେଖିବେ କେତେ ସୁନ୍ଦରିଆ ସୁନ୍ଦରିଆ ଆମର ଲେମ୍ବୁ ଫଳିଛି। ଏବେ ଆମ ବାଡ଼ିରେ ପହଞ୍ଚିଗଲୁ ଲେମ୍ବୁ ପତ୍ର ନେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆମ ବାଡ଼ିରେ ଲେମ୍ବୁ ଫଳିଛି ଆଉ ଲେମ୍ବୁ ପତ୍ର ବି ହେଇଛି, ଲେମନ୍ ବି। କେତେ ସୁନ୍ଦରିଆ ସୁନ୍ଦରିଆ ଲେମ୍ବୁ ହେଇଛି ଦେଖନ୍ତୁ। ମଶା କାମୁଡ଼ି ଦେବେ। ଆଉ ଏବେ ତ ବାଡ଼ିକି ଆସିଗଲି ଆଉ ନେଇଯିବା ଲେମ୍ବୁ ପତ୍ର। ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ଲେମ୍ବୁ ମାନେ ହେଇଛି। ଏବେ ଆସିଗଲୁ ବାଡ଼ିରେ ଆଉ ନେଇଯାଉଛି ମୁଁ ଲେମ୍ବୁ ପତ୍ର, ଚାରି ପାଞ୍ଚଟା ଖଣ୍ଡେ ଲେମ୍ବୁ ପତ୍ର ତୋଳିକି ନେବି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ମାନେ ପତ୍ର ବି ହେଇଛି ଆଉ ଲେମ୍ବୁ ବି ଫଳିଛି। ଆଉ ଲେମ୍ବୁ ତ ଏଇ ଗଛଟା ଆମର କିଛି ଜମା ବି ଫଳୁନଥିଲା। ଆଉ ଯେତେ ପୂଜା କରି ପୂଜା କରା ମାନେ କରିସାରିବା ପରେ ଯେଉଁ ଫୁଲଟା ହୁଏ ଠାକୁରଙ୍କ ପାଖରୁ, ସେଇଟା ଏଇ ଗଛ ମୂଳରେ ଦେଇ ଦିଆଯାଏ, ମାନେ ପଚିକି ମାନେ ତା'ର ଇଆଡ଼େ ସିଆଡ଼େ ପକାଯାଏନି, ଲେମ୍ବୁ ଗଛ ମୂଳରେ ଦିଆଯାଏ। ସେଥିପାଇଁ ମାନେ ଲେମ୍ବୁ ଗଛଟା ମାନେ ବହୁତ ହିଁ ଭଲ ହେଇଛି। ଏବେ ପାଣି ମାନେ ଗରମ ହେଇ ଆସିଲାଣି ଆଉ ପକାଇଦେବା ଏବେ ଚାହା ପତି। ପତି ଅଳ୍ପ ଟିକେ ପକାଇବା ଜଷ୍ଟ, ନହେଲେ ପିତା ଲାଗିବ, ଆଉ କାହିଁକିନା ଲାଲି ଚାହା ରହିବ। ଆଉ ଲେମ୍ବୁ ପତ୍ର ଯେଉଁ ଆଣିଥିଲି ପାଞ୍ଚ ଛଅଟା, ସେଥିରୁ ଦୁଇ ତିନିଟା ପତ୍ର ପକାଇ ଦେଉଛି। ଆଉ ଏଥିରେ ଅଦା ଟିକେ ମାନେ ଛେଚିଛି, ଛେଚିକି ରଖାହେଇଛି, ଅଦା ଟିକେ ପକାଇଦେବା। ଏବେ ଗୋଲମରିଚ ଟିକେ ପକାଇଦେଲି ଆଉ ଅଳ୍ପ ଜଷ୍ଟ ଚିନି ଟିକେ ପକାଇବା, ମାନେ ହାଲକା ମିଠା ଯେମିତି ଲାଗିବ। ଆଉ ବେଶୀ ମିଠା ଲାଗିଲେ ତ ଭଲ ଲାଗିବନି ଲାଲି ଚାହାଟା। ଆଉ ମାନେ ଲେମନ୍ ଟି, ଲେମ୍ବୁର ବାସ୍ନାଟା ବି ବହୁତ ଭଲ ଆସୁଛି। ଆଉ ଦେଖନ୍ତୁ, ଅଦା ଛେଚିକି ରଖିଥିଲି ଆଉ ଅଦା ବି ପକାଇଦେଲି। ଏବେ ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ହେଇ ଆସିଲାଣି ଏବେ। ଆଉ ଏଥିରେ ହାଲକା ଅଳ୍ପ ଜଷ୍ଟ ହାଲକା ଚିନି ପକାଇବା। ଏବେ ପକାଇଦେଲି ସବୁ ଆଉ ଚିନି ବି ପକାଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ବାହାରୁଛି, ଆଉ ମାନେ ବହୁତ ହିଁ ବାସ୍ନା ତାର ବହୁତ ହିଁ ଭଲ ଆସୁଛି। ମାନେ ଏତେ ସୁନ୍ଦର ବାସ୍ନା ତାର ଆସୁଛି ଲେମନ୍ ଟିର, ମାନେ ବହୁତ ହିଁ ବଢ଼ିଆ ମାନେ ବାସ୍ନା ଆସୁଛି। ଆଉ ଏବେ ଲେମନ୍ ଟି ଦେଖିବା ପାଇଁ ପୁଅ ଦେଖି ଆସନ୍ତି ଲେମନ୍ ଟି, ଆଉ ଦେଖୁଛନ୍ତି।
ଆଉ ଏବେ ହେଇଗଲା, ତାକୁ ଏବେ ବନ୍ଦ କରିଦେବା। ଲେମନ୍ ଟି ଫୁଟିଗଲା, 3-4 ମିନିଟ୍ ପୁରା ଫୁଟିଗଲା। ଆଉ ତାର ଏବେ ପୁରା କଲର୍ ବି ଭଲ ବାହାରି ପଡ଼ିଲା ଆଉ ଆସି ମାନେ ହେଇଗଲା। ଏବେ ତାକୁ ଛାଣିଦେବା। ଛାଣିକି ଏବେ ତାର ଟେଷ୍ଟ କରିବା କେମିତି ଲାଗୁଛି ଲେମନ୍ ଟି। ଆପଣମାନେ ବି ନିହାତି ଏମିତି କରିକି ପିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାର କଲର୍ଟା ହିଁ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ତ ତାର ଭଲ ଲାଗିବ। ଆଉ ଦେଖନ୍ତୁ, ତାର ବାସ୍ନାଟା ଯେଉଁ ଆସୁଛି ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ତା ଯେଉଁ ବାସ୍ନା ଆସୁଛି, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆଉ ଲେମନ୍ ଟି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ତାଙ୍କୁ ନେଇକି ପିଇଦେବା। ଏବେ ବହୁତ ହିଁ ସୁନ୍ଦର ହେଇଗଲା ଲେମନ୍ ଟି। ଆଉ ଦେଖନ୍ତୁ, ଅତି ସହଜରେ, ମାନେ ବହୁତ କମ୍ ସମୟ। ଆଉ ଏବେ ତ ଲେମନ୍ ଟି ପୁରା ରେଡ଼ି ହେଇଗଲା। ଆଉ ତାର ବହୁତ ସୁନ୍ଦର ହିଁ ବାସ୍ନା ଆସୁଛି। କେତେ ସୁନ୍ଦର ବି ହେଇଛି ଲେମନ୍ ଟିଟା ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଥରେ ଟେଷ୍ଟ କରିସାରିଲେ ଆଉ ଥରେ ଟେଷ୍ଟ କରିଦେଉଛି। ବହୁତ ହିଁ ଟେଷ୍ଟି ଲାଗୁଛି। ଆଉ ଲେମନ୍ ଟି କେତେ ସୁନ୍ଦର। ତଳେ ଛୁଆମାନେ ଟ୍ୟୁସନ୍ ହେଉଛନ୍ତି, ସେଥିପାଇଁ ମୁଁ କିଛି ବଡ଼ ପାଟିରେ କଥା ହେଇପାରିଲିନି। ଆଉ ଏବେ ତ ଲେମନ୍ ଟି ମୁଁ ଆଣିଛି ପିଇବା ପାଇଁ ଆଉ ବହୁତ ହିଁ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ନିହାତି ଏମିତି କରିକି ପିଅନ୍ତୁ। ଆଉ କରୋନା ସମୟରେ ତ ଯେତେବେଳେ କୋଭିଡ଼ ମାନେ କରୋନା ହେଇଥିଲା, ସେଇ ସମୟରେ ମୁଁ ବହୁତ କରିକି ସମସ୍ତଙ୍କୁ ଦେଇଥିଲି ଆଉ ନିଜେ ବି ପିଇଥିଲି। ମାନେ ବହୁତ ହିଁ ଭଲ ଲାଗେ। ଆଉ ଟିକେ ଅଳ୍ପ ଜଷ୍ଟ ମାନେ ଲେମ୍ବୁ ପତ୍ରଟା ପଡ଼ିବ, ଟିକେ ଜଷ୍ଟ ମାନେ କଷାଳିଆ, ମାନେ ଟିକେ ଜଷ୍ଟ ପିତା ଟାଇପ୍ର ଯେମିତି ଲାଗେ, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗେ ଆଉ ବହୁତ ହିଁ ଭଲ ଲାଗେ। ଆଉ ଏମିତି କରିକି ପିଅନ୍ତୁ ଆଉ ଲେମନ୍ ଟି, ଆଉ ବହୁତ ହିଁ ବଢ଼ିଆ ଲାଗେ। ଆଉ ତେଜପତ୍ର ବି ପକାଇଲେ ବହୁତ ହିଁ ବଢ଼ିଆ ଲାଗେ, କିନ୍ତୁ ମୁଁ ତେଜପତ୍ର ପକାଇ ନଥିଲି ଆଉ କାହିଁକିନା ସରିଯାଇଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ଆଉ ଏଠି ମୁଁ ପିଇଦେବି ଏବେ, ବହୁତ ହିଁ ବଢ଼ିଆ ଲାଗୁଛି। ଲେମ୍ବୁ ପତ୍ରର ଯେଉଁ ବାସ୍ନାଟା ଆସୁଛି, ସେଇଟା ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ତା ଫ୍ଲେଭରଟା ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ବି ଟେଷ୍ଟ ଲାଗୁଛି। କିନ୍ତୁ ମାନେ ଏଇଟା ତ ପିଇଲେ ଦେହ ପାଇଁ ବହୁତ ହିଁ ଭଲ। ଆଉ ମୁଁ ବେଳେବେଳେ ଏମିତି କରିକି ପିଇଦିଏ, କିନ୍ତୁ ସବୁବେଳେ ପିଏନି। କିନ୍ତୁ ଯେତେବେଳେ ବି ଇଚ୍ଛା ହେବ ଟିକେ ଲେମନ୍ ଟି ପିଇବା ପାଇଁ, ମୁଁ ଲେମ୍ବୁ ପତ୍ର ହିଁ କରିକି ପିଏ ଆଉ ବହୁତ ହିଁ ବଢ଼ିଆ ଲାଗେ। ମୁଁ ବି ଜାଣିନଥିଲି, ଥରେ ଆମ ଗାଁକୁ ଯାଇଥିଲି, ଗାଁରେ ଜଣେ ମାମୁଁ କରିକି ମୋତେ ଦେଇଥିଲେ ପିଇବା ପାଇଁ। ସେ ମାନେ ମୋତେ ଏତେ ଭଲ ଲାଗେ ସେଇ ଦିନଠୁ। ଆଜି ତ ପୁରା ମାନେ ଛୋଟ ଥିଲା, ମାନେ ଛୋଟ କୁନି ଭିଡ଼ିଓଟି। ଆଉ କିଛି ତ ଏବେ ମାନେ କାହିଁକିନା ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା 5ଟାରେ ମାନେ ଭ୍ଲଗ୍ ତିଆରି କରିଥିଲି। ଆଉ ବେଶୀ ତ କିଛି ଆଉ ବଡ଼ କରି ହେଉନି। ଆଉ କିଛି ତ ଆଜି ନଥିଲା ସେମିତି କରିବା ପାଇଁ, ସେଥିପାଇଁ ମୁଁ ଆଜି କହିଲି ନାଇଁ, ଲେମନ୍ ଟିଟା ମୁଁ ସେୟାର କରିବି। ଆଉ ଲେମନ୍ ଟି କେମିତି କରାଯାଏ, ମାନେ ସମସ୍ତେ ତ ଯିଏ ବି କରିଥିବେ, କିନ୍ତୁ ମୁଁ ମୋ ହିସାବରେ ଏମିତି କରେ ଲେମନ୍ ଟି ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଥରେ ମନେ ପକାଇଦେଲି। ଆଉ ଏଇଠି ମୁଁ ତାହେଲେ ରହିଯାଉଛି, ରଖିଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।